ବଳ ଗୋଟାଉଛି କଂଗ୍ରେସ। ଆଉ ଆଜି ଦଳରେ ସାମିଲ ହୋଇଛନ୍ତି ପୂର୍ବତନ ପ୍ରଶାସକ, ପୂର୍ବତନ ଆଇଏଏସ୍ ଅଧିକାରୀ ପଞ୍ଚାନନ ଦାସ, ବିଶ୍ୱନାଥ ଆଚାର୍ଯ୍ୟ ଏବଂ ପୂର୍ବତନ ଓଏଏସ୍ ଅଧିକାରୀ ରବୀନ୍ଦ୍ରନାଥ ମିଶ୍ର ଉଦ୍ଧବ କର କଂଗ୍ରେସରେ ସାମିଲ ହୋଇଛନ୍ତି। ଏ ସମୟରେ ପ୍ରଭାରୀ ଚେଲ୍ଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ଦଳର ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଗତକାଲି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ବସିଥିଲା। ଏହି ସମୟରେ ଆଗାମୀ ଦିନରେ କିଭଳି ନିର୍ବାଚନ ଲଢ଼ିବ ଦଳ, ସେ ନେଇ ଆଲୋଚନା ହୋଇଛି। ବିଜେପି ଓ ବିଜେଡିକୁ କଡ଼ା ଜବାବ ଦେବା ସହିତ ଲୋକଙ୍କ ନିକଟତର ହେବାକୁ କଂଗ୍ରେସ ସମସ୍ତ ଉଦ୍ୟମ କରିବ ବୋଲି ଦଳ କହିଛି।
Bureaucrats, all those government officers and all those who love the state of Odisha and those who want to see the old golden era of state of Odisha, I wholeheartedly welcome everyone.
ଗୋଟିଏ ଜିନିଷ ମୁଁ ସୂଚେଇ ଦେବା ପାଇଁ ଚାହେଁ ଆପଣମାନଙ୍କୁ ଯେ ଏମାନେ ସମସ୍ତେ ସରକାରୀ ଅଫିସର, ଏମାନଙ୍କର ଦୀର୍ଘ ଅଭିଜ୍ଞତା ରହିଛି, ପ୍ରବଳ ଦକ୍ଷତା ମଧ୍ୟ ରହିଛି। ସେମାନେ ଖୁବ୍ ଦକ୍ଷତାର ସହିତ ଏବଂ ଯାହା ଗଣେଶ୍ୱର ବାବୁ କହିଲେ, ସେମାନଙ୍କର କୌଣସି ପ୍ରକାରର କଳଙ୍କ ନାହିଁ ତାଙ୍କର ଚାକିରି କାଳ। ସେମାନେ ସମସ୍ତେ ଚାକିରି କରିଥିଲେ, ସେମାନେ ସମସ୍ତେ ପେନସନ୍ ପାଉଛନ୍ତି, ତାଙ୍କର କୌଣସି ପ୍ରକାରର ବାଧ୍ୟବାଧକତା ନାହିଁ ପଲିଟିକ୍ସ କରିବା ପାଇଁ।